ଚାଲନ୍ତୁ ଦେଖିବା ଆଜିର ରାଜନୀତିର ମହଲ କ'ଣ ଚାଲିଛି। ଆମେ ଆସି ପହଞ୍ଚିଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଆମେ ପଚାରି ବୁଝିବା ଆମର ସ୍ଥାନୀୟ ବାସିନ୍ଦା ଭାଇକି, ରାଜନୀତିରେ ଚାଲିଥିବା ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ବା ସରକାର ଦେଇଥିବା ପ୍ରତିଶ୍ରୁତି ସେ ପୂରଣ କେତେ ଦୂର ସଠିକ୍ ହେଇଛି। ଆପଣଙ୍କ ପରିଚୟ?
ଅକ୍ଷୟ ସାହୁ, ଅସୁରେଶ୍ୱର।
କ'ଣ କହିବେ, ଯେଉଁ ରାଜନୀତିର ପିଙ୍ଗଲ ବାଜୁଛି ଯେ କ'ଣ କେମିତି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା ସେ ପ୍ରତିଶ୍ରୁତି ପୂରଣ ହେଇଛି ନା ନାହିଁ?
ନାଇଁ, ପ୍ରତିଶ୍ରୁତି ମିଥ୍ୟା ପ୍ରତିଶ୍ରୁତି ଚାଲିଛି ଆଜିକି 24 ବର୍ଷ ହେଲା। ଏ ଦୁହେଁ ସରକାର ବିଜେଡି ବିଜେପି କେତେ ଟଙ୍କା ଗରିବ ଆକାଉଣ୍ଟକୁ ଆସିଛି? 15 ଲକ୍ଷ ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। କେତେ ଟଙ୍କା ଆସିଛି? ଲକ୍ଷେ ଟଙ୍କା ଆସିଛି କି? ଆସିନାହିଁ। 15 ଲକ୍ଷ କଥା କଲେ, ଇଏ ଗୋଟେ ମିଛ କହିଛନ୍ତି। ନବୀନ ବାବୁ 2 ଲକ୍ଷ ଲୋକ ଚାକିରି ଦେବା ବାହାନାରେ ପ୍ରତିବର୍ଷ ସିଏ କହିଲେ, କେତେ ଲୋକ ଆଜିକାଲି ଚାକିରି ଦେଇଛନ୍ତି? ଖାଲି ମିଛ ପ୍ରତିଶ୍ରୁତି, ମାଗଣା ବେଗ୍ ଦେବା, ମାଗଣା ଚାଉଳ। ଏ ଚାଉଳ ଯୋଜନା ତ ତାଙ୍କର ନୁହେଁ। ଏ ଚାଉଳ ଯୋଜନା ସିଏ କରିଥିଲେ 2009 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏ ଚାଉଳ ଯୋଜନା କରିଥିଲେ। ଇଏ ବାହାବା ନେଉଛନ୍ତି, କେନ୍ଦ୍ର କହୁଛି ଆମେ ଚାଉଳ, ଏ ଚାଉଳ ଯୋଜନା ତାଙ୍କର ନୁହଁ। ମୁଁ କହିଦେଉଛି, ଏ ଯେଉଁ ରାଇଟ୍ ଇନଫର୍ମେସନ୍ ଆକ୍ଟ ଗୋଟେ ଅଛି, ସୂଚନା ପ୍ରଦାନ ଅଧିକାର ଯେଉଁ ଅଛି, ୟାକୁ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇଥିଲା। ଇଏ ହେଉଛନ୍ତି ଭାଗୁଆଳି ସରକାର, ଇଏ ଉଭୟ ମିଛୁଆ ସରକାର। କ'ଣ ଆବଶ୍ୟକ ଥିଲା? 2000ରୁ 2004, 2009 ମେଣ୍ଟ କରିଥିଲେ, ତାକୁ ଭାଙ୍ଗିଦେଲେ। ପୁଣି କେଉଁ ପରିସ୍ଥିତି ବର୍ତ୍ତମାନ ପଡ଼ି ବଡ଼ ସମାପନ ହେଇଛନ୍ତି ଅମିତ ଶାହ ପାଖରେ, ନରେନ୍ଦ୍ର ମୋଦି ପାଖରେ। ଏହାର ଜନସାଧାରଣଙ୍କୁ ଆଗାମୀ ଦିନରେ ବହୁମୂଲ୍ୟ ଦେବାକୁ ପଡ଼ିବ। ଏ ମିଛ କେତେ ଦିନ ଚାଲିବ? 24 ଦିନରେ କେତେ ଦିନ ତ ମିଛ କଥା କହିବ? ଏଠି ଗୋଟେ ପାଣ୍ଡିଆନ ଶାସନ କରୁଛି, ଗୋଟେ ତାମିଲ ଶାସନ କରୁଛି ଆସିକି ଓଡ଼ିଶା ରାଜ୍ୟରେ। ଓଡ଼ିଶା ରାଜ୍ୟଟା ନନ ଓଡ଼ିଆ ମୁଖ୍ୟମନ୍ତ୍ରୀ ଇଏ କରୁଛି। ଏ କଥା ଜନସାଧାରଣ ବୁଝିବା ଉଚିତ। ଆମକୁ ବେଗ୍ କ'ଣ ଆବଶ୍ୟକ ଥିଲା? ଏତେ କୋଟି ଟଙ୍କା ବେଗ୍ ଖର୍ଚ୍ଚ କରିବା କଥା ଆବଶ୍ୟକ ଥିଲା?
ନା, ଆପଣ କ'ଣ ଭାବୁଛନ୍ତି କ'ଣ ଏଇ ଇଲେକ୍ସନରେ ଜନସାଧାରଣ ଉଚିତ ଜବାବ ଦେବେ ବୋଲି?
ମୁଁ ଭାବୁଛି, ଆଶା କରୁଛି। ହଁ, ବର୍ତ୍ତମାନ ତ ମାଗଣା ଚାଲିଛି ତ। ହଁ, ଏ ମାଗଣାର ମୁଁ ମୋ ମତ, ମୋ ସାଧାରଣ ଲୋକଙ୍କର ମତ, ଏ ମାଗଣା ଜିନିଷକୁ ବନ୍ଦ କରି ଯଦି ଜାଇ କିଲୋ 100 ଟଙ୍କା ହୁଅନ୍ତା, ଚିନି କିଲୋ 30 ଟଙ୍କା ହୁଅନ୍ତା, ଅଟା କିଲୋ 25 ଟଙ୍କା ହୁଅନ୍ତା, ମୁଁ ଭାବୁଛି ଏ ଚାଉଳ ମାଗଣା ଦେଇ ଇଏ ମାନେ ଝିଣ୍ଟିକା ମାରି ବଣି ପଶିବା କାମ ହେଉଛି।
ନାଇଁ, ଆପଣଙ୍କର ଅଞ୍ଚଳରେ ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯେଉଁ ଆପଣଙ୍କର ଅସୁରେଶ୍ୱର ପଞ୍ଚାୟତ, ସେଠି ଆପଣଙ୍କର ଆଜ୍ଞା ବେଶୀ ଦବଦବା କାହାର ଚାଲିଛି ବୋଲି ଆପଣ ଆକଳନ କରୁଛନ୍ତି?
ନାଇଁ, ଦବଦବା ତ ବର୍ତ୍ତମାନ ସିଏ ତାଙ୍କର ଲିମିଟ୍ ପିଟୁଛନ୍ତି, ଆମର ବିଜେଡ଼ି ବିଜେପି, ତାଙ୍କର ତ ବିଜେପି ଝଗଡ଼ା ତାଙ୍କର ଚାଲିଛି ତାଙ୍କର ଇଏ କରିକି। ଏ ଶାସନ ବେଶୀ ଦିନ ନୁହେଁ, ଅନ୍ଧାରୀ ଶାସନ ଚାଲିଛି, ଅନ୍ଧା କାନୁନ ଚାଲିଛି। ଏ ଅନ୍ଧା କାନୁନ ଯୁଗ ରହିବ ନାହିଁ। କ'ଣ କରିଥିଲା ମାହାଙ୍ଗାରେ? ଯାହା କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ହେଇଛି। ଆପଣ ଭୁବନେଶ୍ୱର ବ୍ରିଜ୍ ଚିନ୍ତା କରନ୍ତୁ, ଅସୁରେଶ୍ୱର ସୁଭଦ୍ରା ମହତାବ କଲେଜ ଚିନ୍ତା କରନ୍ତୁ, ଯେତେ ରାସ୍ତାଘାଟ 1981 ମସିହାରେ ଏଠି ରାସ୍ତା ଲୋକ ଯାଇପାରିନଥିଲେ ହେଇଛି। ଇଏ କଲେ କ'ଣ? ଟଙ୍କା 5 ଟଙ୍କା ଥିଲା, ଏଇଖିଣା 50 ଟଙ୍କା ହେଇଛି। କଲେ ଆଉ ନୂଆ କଥା କ'ଣ କଲେ? ଯେ ଆମେ କରୁଛୁ, କ'ଣ କରୁଛନ୍ତି? ଚାଉଳ ମାଗଣା, ଏଇ ଚାଉଳ ମାଗଣା ଦେଉଛନ୍ତି କୁହନ୍ତୁ ତ, ଛାତିରେ ହାତ ଦେଖେଇକି। ଏଇଟା ହେଉଛି ଗୋଟେ ମାନେ ମୌଳିକ ସମସ୍ୟା ଜନସାଧାରଣଙ୍କର, ଭୁଆଁ ବୋଲା ଯାଉଛି।
ଯେଉଁ ଅସନ୍ତୁଷ୍ଟ ଦେଖାଯାଉଛି ଯେ ଜନତାର ଜବାବ ଦେବେ। ନିଶନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆବାଜ ମିଡ଼ିଆ।